Welcome to Odia Digital Learning. ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରଟି ହେଉଛି ଆମ ରାଜ୍ୟ ଓଡ଼ିଶାରେ ବସବାସ କରୁଥିବା କେତେ ଗୁଡ଼ିଏ ଆଦିମ ସମ୍ପ୍ରଦାୟ। ଦେଖିଲ ପିଲାଏ? ଆଉ ଗୋଟେ ଚିତ୍ର ଦେଖ। ଆମ ରାଜ୍ୟ ଓଡ଼ିଶାରେ ବହୁ ପୁରାତନ ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରୁଛନ୍ତି। ତାଙ୍କର ନିଜସ୍ୱ ସ୍ୱତନ୍ତ୍ର ସଂସ୍କୃତି, ପ୍ରତିଭା ରହିଛି। ତାହେଲେ ପିଲାମାନେ, ଆଜି ଆମେ ସେଇ ଓଡ଼ିଶାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ବିଷୟରେ ଆମେ ଆଜି କିଛି ଜାଣିବା। ଦେଖିଲ ପିଲାଏ, କେମିତିକା ଘର ତିଆରି କରିଛନ୍ତି ଦେଖିଛ? ଦେଖ ପିଲାଏ, ତାହେଲେ ପିଲାମାନେ, ଆଜି ଆମେ ଓ ଆମ ପରିବେଶ ପାଠରେ ଜାଣିବା ଯେ ଆମ ରାଜ୍ୟରେ କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀମାନଙ୍କ ବିଷୟରେ। ବୁଝିଲା ପିଲାଏ? ଆଜି ଆମେ ଜାଣିବା ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ। ସେମାନଙ୍କ ମଧ୍ୟରେ କନ୍ଧ, କୋଲ୍ହ, କୁଇ, ସାନ୍ତାଳ, ସଉରା, ପରଜା ଆଦି ପ୍ରଧାନ। ସେଇ ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରୁଛନ୍ତି। ତାହେଲେ ପିଲାମାନେ ଦେଖ, କନ୍ଧମାନେ କୋରାପୁଟ ଜିଲ୍ଲାରେ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ପରିମାଣରେ, ବେଶୀ ସଂଖ୍ୟାରେ ବାସ କରିଥାନ୍ତି କନ୍ଧମାନେ। ତାପରେ ଆମେ ଦେଖିବା ସାନ୍ତାଳ। ସାନ୍ତାଳମାନେ ଦେଖ ପିଲା, ଏଇଟା ସାନ୍ତାଳ। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। ଏହାଛଡ଼ା କୋଲ୍ହମାନଙ୍କର ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଅଧିକ ଥାଆନ୍ତି। ତାହେଲେ କେଉଁ ଜିଲ୍ଲାରେ କେଉଁ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରୁଛନ୍ତି ତୁମେ ଜାଣିଲ। ସୌରାମାନେ ରାୟଗଡ଼ା, ଗଜପତି ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରିଥାନ୍ତି। ଠିକ୍ ଅଛି ପିଲାଏ, ତାହେଲେ ଏମାନଙ୍କର ସଂସ୍କୃତି, ଜୀବନଶୈଳୀ ବିଷୟରେ ଆମେ ଜାଣିବା ପିଲାଏ। ଦେଖ, କନ୍ଧମାନେ ଧାନ, ମାଣ୍ଡିଆ, ମକା ଚାଷ କରିଥାନ୍ତି। ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। କୋହ୍ଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ଚାଷବାସ ହେଉଛି ପର୍ଦା, ଗଦବା ଓ ସୌରାମାନଙ୍କର ପ୍ରଧାନ କାର୍ଯ୍ୟ। ସାଧାରଣତଃ ଧାନ, ହଳଦୀ, ଅଦା, ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। ଏସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବୁଝିଲ ପିଲାଏ? ଏମାନଙ୍କର ଘର କାଠ, ବାଉଁଶ ଏବଂ ମାଟି ଦ୍ୱାରା ଏମାନେ ଘର ତିଆରି କରନ୍ତି। ବୁଝିଲ? ଦେଖ, ଏମିତିକା ଘର ସେମାନେ ତିଆରି କରନ୍ତି। ଏମିତିକା ଘର ସେମାନେ ତିଆରି କରନ୍ତି। ବୁଝିଲ ପିଲାଏ? ଏଇ ଯେଉଁ ଚିତ୍ରଟି ଦେଖୁଛ, କେମିତି କାଠ, ବାଉଁଶ, ମାଟି ଛାପ ଦେଇ ସେମାନେ ତିଆରି କରନ୍ତି। ତାହେଲେ ପିଲାମାନେ, ଆମେ ଦେଖିବା ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣୀ ପାଳିଥାନ୍ତି। ପର୍ବପର୍ବାଣୀ ପାଳନ ସମୟରେ ନାଚ ଗୀତର ଆୟୋଜନ କରିଥାନ୍ତି। ଦେଖିଲ ପିଲାଏ, ସେମାନେ ଦଳ ବାନ୍ଧି ସେମାନେ ନାଚ ଗୀତ କରିଥାନ୍ତି। ଏମିତି ତାଙ୍କର ନାଚ ଗୀତ ଶୁଣିବାକୁ ବହୁତ ଭଲ ଲାଗେ ପିଲାଏ। ସେମାନେ ଦଳ ବାନ୍ଧି ଏମିତି ନାଚ କରିଥାନ୍ତି।
ତାହେଲେ ପିଲାମାନେ, ଆମେ ଦେଖିବା ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦି ବିଶେଷତ୍ୱ ରହିଛି। ଏସବୁ ସେମାନଙ୍କର କଳା ସଂସ୍କୃତିର ପରିଚୟ ଦିଏ। ତାହେଲେ ପିଲାମାନେ, ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳନୀରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି, ବିଭିନ୍ନ କର୍ମସଂସ୍ଥାରେ କାମ ମଧ୍ୟ କରୁଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସେମାନଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ତାହେଲେ ପିଲାମାନେ, ଇଏ ହେଉଛନ୍ତି ଆମ ରାଜ୍ୟର ଅଧିବାସୀ। ଏମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ବର୍ତ୍ତମାନ ଏମାନେ ମଧ୍ୟ ପାଠଶାଠ ପଢ଼ି ଶିକ୍ଷିତ ହେଲେନି, ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି, ବୈଜ୍ଞାନିକ ମଧ୍ୟ ହେଲେନି। ତାହେଲେ ପିଲାମାନେ, ଆମ ରାଜ୍ୟରେ ବାସ କରୁଥିବା ଏଇ ସମ୍ପ୍ରଦାୟମାନଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ। ଠିକ୍ ଅଛି ପିଲାମାନେ, ତାହେଲେ ତୁମେ ଦେଖିଲ ଆମ ରାଜ୍ୟରେ ବାସ କରୁଥିବା ସମ୍ପ୍ରଦାୟମାନଙ୍କ ବିଷୟରେ। ତାହେଲେ ତୁମେମାନେ ଦେଖ କେମିତି ନାଚ ଗୀତ କରୁଛନ୍ତି ଆଦିବାସୀମାନେ। ତାଙ୍କର ଘର କିପରି ଦେଖ ପିଲାଏ, ତାଙ୍କର କିପରି ସ୍ୱତନ୍ତ୍ର, ଆମ ରାଜ୍ୟର ସ୍ୱତନ୍ତ୍ର ସମ୍ପ୍ରଦାୟର ଏଇ ଯେଉଁ ଅଧିବାସୀମାନେ, ତାଙ୍କର ଚାଲିଚଳନ ବିଷୟରେ ଆମେ ଆଜି ଜାଣିଲେ ପିଲାଏ। ଦେଖିଲେ ପିଲାମାନେ? ଠିକ୍ ଅଛି, ଧନ୍ୟବାଦ ପିଲାଏ।